ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ କରି କହିବେ। ତା ସହିତ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏବେ ଇଭିନିଂ ହେଇଗଲାଣି, ଆଉ ଇଭିନିଂରେ ଏବେ ଯାଉଛି ସନ୍ଧ୍ୟା ଦେବି। ତା ସହିତ ତ୍ରିଷା କ'ଣ କରୁଛି ଚାଲନ୍ତୁ ଏବେ ଦେଖି ଆସିବା। ତ୍ରିଷା ଲୁଚି ଲୁଚି ବ୍ଲାଙ୍କେଟ୍ ଭିତରେ ମୋବାଇଲ ଦେଖୁଛି, ଆଉ କ'ଣ କରୁଛି ଚାଲନ୍ତୁ ଦେଖି ଆସିବା। ବର୍ତ୍ତମାନ ତ୍ରିଷାର କାରସାଦି ସବୁ ଦେଖନ୍ତୁ କ'ଣ କରୁଛି। ମାନେ ଲୁଚି ଲୁଚି ବ୍ଲାଙ୍କେଟ୍ ଭିତରେ ଦେଖା ହେଉଥିଲା ମୋବାଇଲ। ଆଉ ଯେମିତି ମୁଁ ଆସିଲି, ସଡନ୍ କ'ଣ କଲା ନା କାଢ଼ି ଦେଇ ମୁହଁଟାକୁ ଦେଖେଇଦେଲା। ତା ସହିତ ବିସ୍କୁଟ ଥୁଆ ହେଇଛି, ଆପଣ ଦେଖିପାରୁଥିବେ, ବିସ୍କୁଟ ମଧ୍ୟ ଖାଇଛି। ଆଉ ଦେଖିବେ ଆଜି କ'ଣ, ଏଇ ଯେଉଁ ଟେବୁଲଟି ଦେଖୁଛନ୍ତି, ଏ ଟେବୁଲକୁ ସେ କ'ଣ କରିଥିଲା ନା ଏଠି ପକେଇ ଏମିତି ଖଟ ଉପରେ ପକେଇ ତା ଉପରେ ଚଢ଼ୁଥିଲା। ଆଜି ପଡ଼ିଲା, ପୁରା ବହୁତ ଜୋରସରେ ପଡ଼ିଲା। ମାନେ ପଡ଼ିଲା ମାନେ ତା ଆଣ୍ଠୁ ପାଖଟା ଟିକେ ସ୍କ୍ରାଚ୍ ହେଇଯାଇଛି, ତା ସହିତ ଏମିତି ହେଇଛି। ଏବେ କେମିତି ମୁହଁ କରନ୍ତୁ କହିଲା ପରେ ଉଠିକି ବସି ବିସ୍କୁଟ ଖାଇଛି। କେତେଟା ଟିପା ଲଗିଆ ହେଇଛି ଦେଖିପାରୁଥିବେ। ମାନେ ଏମିତି ସବୁ କରୁଛି। ଆଉ ମୁଁ ଯାଉଛି ମୋ କାମ କରିବି। ଆଉ ସନ୍ଧ୍ୟାବେଳକୁ କ'ଣ ଖାଇବୁ?
ମ୍ୟାଗି।
ଖାଇବ ବୋଲି କହୁଛି, ସେମିତି କିଛି କନଫର୍ମ ନାହିଁ, କାହିଁକିନା ତା ବାବା ଅଫିସ୍ ଆସିଲା ବେଳକୁ କିଛି ନା କିଛି ନେଇ ଆସିଥାନ୍ତି। ଯଦି କିଛି ନ ଆଣିଥିବେ ତ ମ୍ୟାଗି ହେବ, ଯଦି କିଛି ଆଣିଥିବେ ତ କେବେ ମ୍ୟାଗି ହେବାର ନାହିଁ। ଦେଖିବା କ'ଣ ହେଉଛି। ତ୍ରିଶୁ ପୁରା ଖୁସି ଅଛି, ମୁଁ କ୍ୟାମେରା ସାମ୍ନାରେ ଆସିବି। ଆଉ ଆପଣମାନେ ସନ୍ଧ୍ୟାବେଳେ କ'ଣ ଆଜି ମାନେ କରିଛନ୍ତି ଖାଇବା ପାଇଁ, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୁଁ ଯାହା କରିବି ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ଦେଖିବା ତ୍ରିଷା ପୁଣି ସେ ଘରେ କ'ଣ କରୁଛି। ସେ ଦେଖିପାରୁଥିବେ ପଛପଟ ମୋ ବ୍ୟାକଗ୍ରାଉଣ୍ଡ, ମାନେ ବେଡ଼ରୁମ୍ରେ ସେ କ'ଣ କରୁଛି। ମାନେ ବ୍ଲୁ ଲାଇଟ୍ କି ଲଗେଇ ଆଉ ସେ ତା ଭିତରେ ଡ୍ୟାନ୍ସ କରି ଚାଲିଛି। ଫ୍ୟାନ୍କୁ ଲଗେଇ ଯାହା କରୁଛି। ଆସିଗଲା ସେ, ଶୁଣିଲା ଯେମିତି ମୁଁ ତା ନାଁରେ କହୁଛି, ଆସିଲା ସେଠୁ ଡେଇଁ ଡେଇଁକି।
ମାମା, ମୋ ଫଟୋ ଦେଖେଇଦେବୁ।
ନାଇଁ, କିଛି ଦେଖିବା ଦରକାର ନାହିଁ। ହଁ, ଚାଲ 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 ଚାଲ, ଯାଉଛି। ତା ସେ କେମିତି ଘରଟାକୁ କେମିତି ଲାଇଟ୍ ଫାଇଟ୍ ଲଗେଇ କେମିତି କ'ଣ କରୁଛି, ଚାଲ ଦେଖିବା। ଫ୍ୟାନ୍ ଲଗେଇ, ଲାଇଟ୍ ଲଗେଇ ଯାହା ସେ କରି ଡେଉଁଛି ସେ ଦେଖିପାରୁଥିବେ, ଆଉ କିଛି କହିବାର ନାହିଁ। ଆଉ ଏମିତି ଦିନ ସାରା ତାର ଚାଲିଛି ନଟଖଟ। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ସନ୍ଧ୍ୟା ଦେଇ ସାରିଲାଣି, ସନ୍ଧ୍ୟା ଦେଇଦେଲି। ଆଉ ଏବେ ତ୍ରିଷାର ବାବା ଏପର୍ଯ୍ୟନ୍ତ ହେଲାଣି ଅଫିସରୁ ଆସିନାହାନ୍ତି। ଟାଇମ୍ 6ଟା ପରେ ହେଇଗଲାଣି। ଆଉ ତ୍ରିଷା ଯେମିତି କ୍ୟାମେରା ଅନ୍ କରୁଛି, ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇ ପଳେଇ ଆସୁଛି। ପୁଣି ପଳେଇ ଆସିଲାଣି। ଆଉ ଦେଖିପାରୁଥିବେ କେତେଟା ସେ ବିନ୍ଦି ମାରିଛି। ଦୁଇଟା ମାରିଥିଲା, ପୁଣି ଆହୁରି ଦୁଇଟା ମାରିଲାଣି। ଆଉ ଦେଖିବା, ଆସିଲା ପରେ ଦେଖିବା କ'ଣ କରିବା। ଆଉ
ଆମେ ମ୍ୟାଗି।
ତ୍ରିଷା ବାବା ଇଭିନିଂରେ ତା ପାଇଁ କିଛି କିଛି ଆଣିନାହାନ୍ତି, କେବଳ ଚକୋଲେଟ୍ ଆଣିଛନ୍ତି। ଆଉ ଏବେ ଯାଉଛି ମୁଁ ଇପି ବନେଇବି। ଆଉ ଇପି ଇଭିନିଂରେ ଯେଉଁ ମାନେ ଇନଷ୍ଟାଣ୍ଟ କେମିତି କରିପାରିବେ, ଜଷ୍ଟ ମୁଁ ମୋ ପ୍ରୋସେସ୍ରେ କରୁଛି। ଆଉ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେମିତି ଇପି ବନାନ୍ତି ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୋ ଇପି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ।
ବାବା ମୋ ପାଇଁ ହଉଛି ଚକୋଲେଟ୍ ଆଣିଛନ୍ତି। ଦେଖନ୍ତୁ, ଏଇ ଚକୋଲେଟ୍ ଚକୋଲେଟ୍ ଛୋଟଟା। ଚାଲ ଆମ ଚିଡ଼ିକି ଏଇନା ଖାଇବି। ମାମା ଏଇଲା ମ୍ୟାଗି କରିବ, ବାବା ଏଇଲା ଧୋଇ ଧାଇ ହେବେ। ତାପରେ ମ୍ୟାଗି ଆମ କରିସାରିଲା ପରେ ଆମେ ଖାଇବା। ନମସ୍କାର।
ଦେଖିବା ମୁଁ ଇପି ପାଇଁ କ'ଣ କ'ଣ ନେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୁଇଟି ଇପି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟମାଟୋ କାଟି ନେଇଛି। ଏତିକିରେ ମୋର ଇପି ପ୍ରସ୍ତୁତ ହେବ। ଚାଲନ୍ତୁ। ତ୍ରିଷାର ଇପି ଏତେ ଫେଭରାଇଟ୍ ଯେ ତ୍ରିଷା ଆଗ ଷ୍ଟାର୍ଟ କରିସାରିଲାଣି। ମାନେ ପ୍ୟାନ୍ରେ କିଛି ପଡ଼ିନି, ଖାଲି ଏମିତି ବୁଲେଇ ବୁଲେଇ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟିକି ରଖିଦେଇଥିଲି ଇପି ମସଲାଟା, ତ୍ରିଷା ଖାଇଯାଉଛି। ଆଉ ହେଲା ପ୍ୟାନ୍ରେ ମୁଁ ସୋରିଷ ତେଲ ପକାଇଦେଲି। ତେଲଟା ଟିକେ ଗରମ ପାଇଁ। କେହି କେହି ରିଫାଇନ୍ ତେଲରେ କରନ୍ତି, କେହି କେହି ସୋରିଷ ତେଲରେ କରନ୍ତି। ଆଉ ସ୍ପେଶାଲ୍ ପିଆଜରେ ହେବ ଯେହେତୁ, ଆଉ ମୋତେ ଟିକେ ବେଶୀ ଭଲ ଲାଗେ ସୋରିଷ ତେଲ, ସେଥିପାଇଁ ମୁଁ ସୋରିଷ ତେଲ ପକାଇଦେଲି। ଆପଣମାନେ କେମିତି ୟୁଜ୍ କରନ୍ତି, କ'ଣ କରନ୍ତି, ସେଇଟା ନିଶ୍ଚିନ୍ତ କହିବେ। ତେଲଟା ଟିକେ ଗରମ ହେବା ପାଇଁ ଦେବା। ଅଲରେଡ଼ି ତେଲଟା ଗରମ ହେଇସାରିଲାଣି। ତ୍ରିଶୁ ଖାଲି ଲଟକିକି ଅଛି, କେମିତି ଇପିଟା ସରିବ ତ ଖାଲି ବାଡ଼େଇବ ନା।
ପିଆଜ ପକେଇଦେଲେ ମାମା ହେଲା।
ତା ପାଇଁ ଯେତେବେଳେ ଇପି ହୁଏ ସ୍ପେଶାଲି ଖାଲି ସେମିତି ପାଣିରେ ଫୁଟେଇକି କରିଦିଏ ନା, ସେଇଟା ବେଶୀ ଭଲ ଲାଗେ ତାକୁ, କାହିଁକିନା ସେ ପାଣି ପାଣି ଖାଇବାକୁ ବେଶୀ ପସନ୍ଦ କରେ। ମୋତେ ଖାଲି ପାଣିରେ ଭଲ ଲାଗେନି, ସେଥିପାଇଁକା ଟିକେ ପିଆଜ ଟମାଟୋ ଦେଇ କଲେ ଭଲ ଲାଗେ, ସେଥିପାଇଁ ମୁଁ କହୁଛି। ହଁ।
ଆମ ତିନି ଜଣ ଖାଇଲେ ସୋରିଷ ତେଲ।
ପିଆଜ ଟିକେ ହେଇ ଆସିଲାଣି।
ଖାଇଲା ପରେ ପାଣି ପାଣି।
ଟମାଟୋ ଆଡ଼୍ କରିଦେଉଛି। ତାପରେ ଇପି ମସଲାରେ ଲୁଣ ଥାଏ, କିନ୍ତୁ ମୁଁ ଏଥିରେ ଆଉ ଟିକେ ଲୁଣ ଆଡ଼୍ କରିବି। ସେତିକି ଲୁଣ କାଫି ହୁଏନି, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିବି।
ଦେଖନ୍ତୁ, ପିଆଜ ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏଥିରେ ମୁଁ କ'ଣ କରୁଛି ନା ପାଣି ଆଡ଼୍ କରିଦେଉଛି। ଦୁଇଟା ଇପି ପାଇଁ ଯେତିକି ଆବଶ୍ୟକ ପାଣି, ପୁରା ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଅଲରେଡ଼ି ଫୁଟି ଆସିଲାଣି। ମୁଁ ଇପି ଦୁଇଟିକୁ ପକାଇ ଦେଉଛି। ତ୍ରିସା ଖାଲି ଏପଟ ସେପଟ ହେଉଛି, ଇପି ଖାଇବା ପାଇଁ ଏତେ ବ୍ୟସ୍ତ। ତାକୁ ସବୁ ମିକ୍ସ କରି କିଛି ସମୟ ଟିକେ ଛାଡ଼ିଦେବା। ବାହାର କରି ଦେଖିବା। ଇପି ବର୍ତ୍ତମାନ ରେଡ଼ି। ମୁଁ ପ୍ଲେଟ୍କୁ ବାହାର କରି ଆପଣମାନଙ୍କ ସହିତ ସେୟାର କରୁଛି। ରେଡ଼ି ହେଇଗଲା ଗରମ ଗରମ ଇପି। ଫ୍ରେଣ୍ଡସ୍, ଇପି ପୁରା ରେଡ଼ି, ଚାଲିଲୁ ଖାଇବା ପାଇଁ। ଏବେ ପୁଣି କିଚେନ୍କୁ ପଳେଇ ଆସିଲି। ଆଉ ଏବେ ଟାଇମ୍ 8:30 ହେଲାଣି। ଆଉ ମାନେ ରାତିରେ ଡିନର୍ ପାଇଁକା ଆଜି ସବୁ ମାନେ ଦେଖିଲି ଇଭିନିଂରେ ପୁରା ଇନଷ୍ଟାଣ୍ଟ କେମିତି କରିକି ଖାଇହେବ, ସେଥିପାଇଁ ମୁଁ ଇପି ବନେଇଦେଲି। ତାପରେ ଏବେ କ'ଣ କରିବି ନା ସେମିତି ମାନେ ପିଠଉ ଅଛି, ଭାବିଛି ଚକୁଳି ପିଠା କରିଦେବି, ତା ସହିତ ଆଳୁ ତରକାରୀ କରିଦେବି, ମାନେ ଯେମିତି ଜଲ୍ଦି ଜଲ୍ଦି ହେଇଯିବ ଆଉ ସେଇଟା କରିଦେବି। ଆଉ କାଲି ପାଇଁକା ମୋର ପରିବା କାଟିବା ଅଛି, କାହିଁକିନା ମୁଁ ରାତିରେ କାଟିକି ରଖିଦିଏ, ସକାଳୁ ହଜବେଣ୍ଡ ଯେହେତୁ ଅଫିସ୍ ଯାଆନ୍ତି ମୋତେ ଟାଇମ୍ ହୁଏନି। ଆଉ ଝିଅର ବି ଏମିତିରେ ବି ଖାଇବା ବନେଇବାର ଅଛି, ଆଉ ଏମିତି ହେଇକି ମୋତେ ଟାଇମ୍ ହୁଏନି। ମୁଁ ସେଥିପାଇଁ ରାତିରେ ପରିବା କାଟି ରଖିଦିଏ। ଏବେ ଯାଉଛି କ'ଣ କରିବି ନା ଆଳୁ ଆଉ ଟମାଟୋକୁ ଏକାଥରେ ପ୍ରେସରରେ ସିଝେଇ ଦେବି। ସେଇଟା ସିଝିଗଲା ପରେ ପୁରା ନର୍ମାଲ୍, ମାନେ ଆପଣମାନେ ନିଶ୍ଚିନ୍ତ ଏମିତି କରିକି ଖାଇବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ କେମିତି ବନେଇବି ଆପଣଙ୍କ ସହିତ ଜଷ୍ଟ ଟିକେ ଟିକେ ସେୟାର କରିବି। ଆଉ ଏବେ ଯାଉଛି ମୁଁ ଏଇଟା ସିଝେଇ ଦେବି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବେ, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଦୁଇଟା ଆଳୁ ଆଉ ଗୋଟେ ଟମାଟୋ, ଦୁଇଟା ଆଳୁକୁ ଦୁଇ ଦୁଇ ପିସ୍ କରିଦେଇଛି। ଆଉ ତାକୁ କ'ଣ କରିବି ନା ପ୍ରେସରରେ ସିଝେଇ ଦେବି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ପ୍ରେସରରେ ପକାଇ ସାରିଛି ଆଳୁ ଟମାଟୋ। ତା ସହିତ ମୁଁ ଏଠି ପାଣି ଆଡ଼୍ କରିଦେବି। ଏଥିରେ ଲୁଣ କି ହଳଦୀ କିଛି ଦେବିନି, ଏମିତି ସିଝେଇ ଦେବି। ସିଝି ସାରିଲା ପରେ ଜଷ୍ଟ ଖାଲି ବଘାରି ଦେବି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଭର୍ ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ଦେଇଦେଇଛି। ଗୋଟେ ହାଇରେ ସିଟି ଦେଇସାରିବା ପରେ ତାକୁ ପୁରା ଲୋ କରିଦେବି। ଲୋରେ ଦୁଇଟା ସିଟି ଦେଇଦେଲେ ଆରାମସେ ହେଇଯିବ। ଆଳୁ ଆଉ ଟମାଟୋ ସିଝିବା ଭିତରେ ମୁଁ ଯାଉଛି କାଲି ପାଇଁକା ପରିବାଟା କାଟିକି ରଖିଦେବି। ଆଉ ପରିବାଟା କ'ଣ, କାଲି ପାଇଁକା କୋବି କାଟିଦେବି। ଯାଉଛି ଏବେ କୋବିଟା କାଟିଦେବି, ତା ସହିତ ତା ଭିତରେ ଏଇଟା ସିଝି ଯାଇଥିବ। ଆଉ ସିଝିବା ଭିତରେ ଜଷ୍ଟ ଖାଲି ବଘରା ହେବ। ସେଇଟା କିନ୍ତୁ ବହୁତ ଟେଷ୍ଟ ଲାଗେ। ମାନେ ବିନା ଅଦା ରସୁଣର ପେଷ୍ଟ ଦିଆହେବନି, କେବଳ ପିଆଜ ଫୁଟଣ ଏମିତି ସବୁ ବଘାରି କରି ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି ଏଇଟା। ଆପଣ ନିଶ୍ଚିନ୍ତ ଏଇଟା ଘରେ ପ୍ରସ୍ତୁତ କରିବେ ଆଉ କେମିତି ଲାଗିବ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ସ୍ପେଶିଆଲି ଚକୁଳିରେ ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ଇନଷ୍ଟାଣ୍ଟ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେସରରେ ଆଳୁ ଟମାଟୋ ପୁରା ସିଝିଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ଚାଲନ୍ତୁ ଏବେ ପିଆଜ ଫୁଟଣ ଦେଇକି କେମିତି ମାନେ ମସଲାଟା ପ୍ରସ୍ତୁତ କରିକି ପକେଇବି ଆଳୁଟାକୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଦେଖିନେବା। ପୁରା ଇନଷ୍ଟାଣ୍ଟ ହେଇଯିବ। ଆପଣମାନେ ନିଶ୍ଚିନ୍ତ ରେସିପି ଘରେ ଟ୍ରାଏ କରନ୍ତୁ। ପ୍ରେସରରେ ସିଟିଟା ବାହାର କରିଦେଇଛି। ଆଉ ତା ସହିତ ଦେଖିପାରୁଥିବେ ଟମାଟୋ ଆଳୁ ପୁରା ବଢ଼ିଆ ବଢ଼ିଆ ସେ ସିଝି ଯାଇଛି। ଆଉ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେ ପ୍ୟାନ୍ରେ ଇପି ହେଇଥିଲା, ମୁଁ ଆଉ ଏଇଟାକୁ ଧୋଇଲିନି, କାହିଁକିନା ଏଥିରେ ତ ହିଁ ପିଆଜ ଫିଆଜ ହେବ, ଆଉ ସେଥିପାଇଁ ଆଉ ଧୋଇଲିନି। ଆଉ ଏଥିରେ କ'ଣ କରୁଛି ନା ମୁଁ ଅଏଲ୍ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ଦେଇଦେଲି। ମୁଁ ପ୍ରାୟତଃ ସୋରିଷ ତେଲ ହିଁ ରୋଷେଇ କରେ। ଯେତେବେଳେ ପିଆଜ ରସୁଣ କରିବା ନଥାଏ, ପ୍ରାୟ ରିଫାଇନ୍ ତେଲରେ ହିଁ କରେ। ଆଉ ସୋରିଷ ତେଲ ଦେଇଦେଲି। ଆଉ ତେଲଟା ପୁରା ଗରମ ହେବା ପାଇଁକା ଦେବା। ଦେଖନ୍ତୁ, ତେଲଟା ଗରମ ହେଇସାରିଲାଣି। ମୁଁ ଏଥିରେ ଆଉ ଲଙ୍କାକୁ ପକାଇ ଦେଉଛି, କାହିଁକିନା ଏଥିରେ ଚିଲି ପାଉଡ଼ର ମୁଁ ଆଡ଼୍ କରିବିନି କି ମସଲା କିଛି ଆଡ଼୍ କରିବିନି, ଆଉ ସେମିତି ହିଁ କରିବି ୱିଦାଉଟ୍ ମସଲାରେ। ଆଉ ଏଇଟା ବହୁତ ଭଲ ଲାଗିବ। ଆଉ ଲଙ୍କାଟା ପୁରା ଭଲସେ ପୁରା ମାନେ ଦେଖିପାରୁଥିବେ, ଏଇଟା ପୁରା ଭଲସେ ଫ୍ରାଏ ହେଇସାରିବା ପରେ ତେଲରେ ଫୁଟଣ ଆଡ଼୍ କରିବା। ଲଙ୍କାଟା ପୁରା ଭଲସେ ଫ୍ରାଏ ହେଇସାରିଲାଣି। ମୁଁ ଏଇଠି ଫୁଟଣ ଆଡ଼୍ କରିଦେଉଛି। ଫୁଟଣଟା ଯେମିତି ଟକ୍ ଟକ୍ କରି ଫୁଟିବ ପୁରା, ତାପରେ ତାର ସ୍ମେଲ୍ ଆସିବ। ତୁ କାହିଁ ପାଟି। ଏଠି କ'ଣ କଲି ନା ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ପୁରା ଭଲସେ ଫ୍ରାଏ କରିବା, ଯେମିତି ବ୍ରାଉନ୍ କଲର୍ ପର୍ଯ୍ୟନ୍ତ। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ମୁଁ ଏଠି କ'ଣ କରିବି ନା ଟମାଟୋ ସିଝେଇ ରଖିଥିଲି, ସେଇଟା ଏଠି ଆଡ଼୍ କରିଦେବି।
ତ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଗୋଟେ ଥର ଖାଇଲା ମାନେ ଆପଣମାନଙ୍କୁ ବାର ବାର କରିକି ଖାଇବାକୁ। ଆଉ ବହୁତ ଜଲ୍ଦି ହେଇଯାଏ, ମାନେ ମ୍ୟାକ୍ସିମମ୍ ଟାଇମ୍ ୟାକୁ ମାନେ 10 ମିନିଟ୍ ଭିତରେ ହେଇଯିବ ସିଝେଇବା। ହାଇ ସିଟିରେ ବି ଦେଇଦେବେ, ଗୋଟେ ଦୁଇଟା ସିଟିରେ ଆଳୁ ଆରାମସେ ସିଝିଯିବ, ଦୁଇଟା ସିଟିରେ। ଆଉ ତାପରେ ଆପଣମାନେ ଏଥିରେ ଆରାମସେ କରିପାରିବେ, କିଛି ବି ମସଲା ନାହିଁ, ପିଆଜ ଟମାଟର ଆରାମସେ ହେଇଯିବ। ଫ୍ରେଣ୍ଡ, ସେଥିରେ ମୁଁ ହଳଦୀ ଆଡ଼୍ କରିନଥିଲି, ଯେହେତୁ ଟିକେ ହଳଦୀ ମୁଁ ଆଡ଼୍ କରିବି, କାହିଁକିନା ଲୁଣ ହଳଦୀ ବିନା ଆମର ତରକାରୀ ଯେକୌଣସି ଜିନିଷ ପୁରା ଅଧୁରା। ହଳଦୀ ନିହାତି ଦରକାର, ହଳଦୀ ଆଡ଼୍ କରୁଛି। କ'ଣ କରିବା ନା ଭଲସେ ମିକ୍ସ କରିନେବା। ତ୍ରିସା ଖାଲି ଉଣ୍ଡୁଛି କେମିତି କ୍ୟାମେରା ସାମ୍ନାରେ ଆସିବ। ଏତେ ସ୍ମେଲ୍ ହେଉଛି, ମାନେ ଆସୁଛି ଯେ କାଶଟା ହେଇଯାଉଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଠି କ'ଣ କରିବା ନା ଆଳୁକୁ ଆଡ଼୍ କରୁଛି। ଆଳୁକୁ ଆଡ଼୍ କରିଦେଲେ ଆପଣମାନେ ଚାହିଁବେ ଯେ ଆଳୁରୁ ଚୋପା ମଧ୍ୟ ଛଡ଼େଇ ପାରିବେ କିମ୍ବା ଚୋପା ଛଡ଼େଇକି ମଧ୍ୟ ସିଝେଇ ପାରିବେ, କିନ୍ତୁ ଏ ଆଳୁରୁ ଚୋପା ନ ଛଡ଼େଇ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାୟ ଯେତେବେଳେ ବି ତରକାରୀ ପତ୍ର ବନାଏ, ସବୁଥିରେ ବି ଏତେ ଚୋପା ଛଡ଼ାଯାଏନି, କିନ୍ତୁ ଏମିତି ବି କରିପାରିବେ। ତାପରେ ଟିକେ ମୁଁ ଏଥିରେ କ'ଣ କଲି ନା ସବୁ ଟିକେ ପ୍ରେସ୍ କରିକି ଆକୁ ସବୁ ଖଣ୍ଡ ଖଣ୍ଡ କରିଦେଲି। ଆଉ ଏଥିରେ ଲୁଣ ପକାଇ ନଥିଲି, ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଏଇଠି ଆଡ଼୍ କରିଦେବି। ଲୁଣ ଆଡ଼୍ କରିଦେଲି, ଆକୁ ଟିକେ ଭଲସେ ମସଲା ସହିତ ପୁରା ମିଶାଇଦେବା। ସହିତ ଗୋଟେ କଭର୍ ଦେଇଦେବା 1 ମିନିଟ୍ ପାଖାପାଖି। ତାପରେ ବାହାର କରି ଟିକେ ଆଉ ଟିକେ କଷିବା। ଚାଲନ୍ତୁ ଫ୍ରେଣ୍ଡସ୍। ତ୍ରିସାର ଆବାଜ ଆପଣଙ୍କୁ ଟିକେ ଶୁଣାଯାଇଥିବ, ଯେହେତୁ ଫୁସଫୁସ ହେଉଛି, ବଢ଼ିଆ ବାସ୍ନା ହେଉଛି। ତେଣୁ ସେ 1ରୁ 2 ମିନିଟ୍ ପୁରା କଷି ସାରିଲାଣି। ଏଥିରେ ଏଠି ପାଣି ଆଡ଼୍ କରିଦେଉଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ପାଣି ଆବଶ୍ୟକ, ସେତିକି ପାଣି ଆଡ଼୍ କରିପାରିବେ। ଆଉ ଏଇଟା ଟିକେ ପାଣି ରହିଲେ ବହୁତ ବଢ଼ିଆ ଲାଗେ। ମୋର ଏତିକି ପାଣି ଆରାମସେ ହେଇଯିବ। ଆଉ ଟିକେ ଖାଲି ଫୁଟିବା ପାଇଁ ଦରକାର। ଆଳୁ ତ ସିଝି ଯାଇଛି, ବେଶୀ ଫୁଟିବା ଦରକାର ନାହିଁ। ଟିକେ ଫୁଟିଗଲା ପରେ ଗରମ ମସଲା ଦେଇକି କଭର୍ ଦେଇଦେବା। ମୁଁ ଏଇଠି କ'ଣ କରୁଛି, କଭର୍ ଦେଇଦେଉଛି ପୁରା ଫୁଟିବା ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମୁଁ ଚକୁଳି। ଆମର ପୁରା ଗରମ ଗରମ ଆଳୁ ତରକାରୀ ପୁରା ରେଡ଼ି। ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ଆଡ଼୍ କରିଦେଲି। କଭର୍ ଦେଇକି ସେପଟକୁ ଟ୍ରାନ୍ସଫର୍ କରିନେବା। ତାପରେ ଏଠି କ'ଣ କରିବା, ପ୍ୟାନ୍ ବସେଇଦେଲି ପିଠା କରିବା ପାଇଁକା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଦେଲି। ତାପରେ ଦେଖିପାରୁଥିବେ, ପିଠଉ ପୁରା ରେଡ଼ି କରି ରଖିଛି। ଯାଉଛି ଚକୁଳି ପିଠା କରିବା।
ଏବେ ଚକୁଳି ପିଠା ପୁରା ସରିଗଲା ଆଉ ତରକାରୀ ମଧ୍ୟ ଶେଷ। ଚାଲିଲୁ ଆମେ ଖାଇବା ପାଇଁକା। କେମିତି ହେଇଛି ନିଶ୍ଚିନ୍ତ କହିବି। ଆଜିର ମାନେ ଇଭିନିଂର ରେସିପି ଆଉ ଡିନର ରେସିପି ବହୁତ ଭଲ ଲାଗିଲା ଆଉ ବହୁତ ଟେଷ୍ଟ ମଧ୍ୟ ଥିଲା। ଆପଣମାନଙ୍କୁ ସବୁ ଇନଷ୍ଟାଣ୍ଟ ରେସିପି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ video. Thank you for watching my video.